ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ଗତ 2 ମାସ ଧରି ଆନ୍ଦୋଳନ କରୁଥିବା ଚାଷୀଙ୍କୁ ସମର୍ଥନ କରିଛନ୍ତି। ସିମଲା ଗସ୍ତ ସମୟରେ ଗଣମାଧ୍ୟମକୁ ସୂଚନା ଦେଇ ଉର୍ବଶୀ ତିନୋଟି କୃଷି ବିଲ୍କୁ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ, ମୁଁ ସେମାନଙ୍କୁ ସମର୍ଥନ କରୁଛି। ଆମ ଦେଶର କୃଷକମାନେ କିଛି ଭୁଲ କରୁନାହାନ୍ତି, କେବଳ ସେମାନଙ୍କର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଉର୍ବଶୀ ବର୍ତ୍ତମାନ ସିମଲା ଗସ୍ତରେ ଅଛନ୍ତି। ପ୍ରାୟତଃ ଅବସର ସମୟରେ ଉର୍ବଶୀ ସିମଲା ଯିବାକୁ ପସନ୍ଦ କରନ୍ତି। ସିମଲା ସମ୍ପର୍କରେ ସେ କୁହନ୍ତି ଯେ ମୁଁ ସିମଲାର ଜଳବାୟୁ ଏବଂ ପାହାଡ଼କୁ ଭଲ ପାଏ। ବିଭିନ୍ନ ସମୟରେ ମୁଁ ସିମଲା ଯିବାକୁ ବିଭିନ୍ନ ବାହାନା ଖୋଜୁଥାଏ। ଏହା ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ମୁଁ ଏଠାରେ ଥିବା ଲୋକଙ୍କୁ, ସେମାନଙ୍କର ଖାଦ୍ୟ, ପାହାଡ଼ ଏବଂ ଜଳବାୟୁ ସବୁକିଛି ଭଲ ପାଏ। ବରଫ ଏବଂ ପର୍ବତ ସହିତ ମୋର ଏକ ସଂଯୋଗ ଅଛି ବୋଲି ଉର୍ବଶୀ କୁହନ୍ତି। ତେବେ ସେ ବିଭିନ୍ନ ସମୟରେ ସୁଟିଂ ପାଇଁ ସିମଲା ଯାଇଥାନ୍ତି। ହେଲେ ଏଥର ସେ ସୁଟିଂ ପାଇଁ ନୁହେଁ, ବରଂ ଭ୍ରମଣ ପାଇଁ ଯାଇଛନ୍ତି। ଉର୍ବଶୀ ସିମଲା ଭ୍ରମଣ ବେଳର ବହୁ ଫଟୋ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଗଣମାଧ୍ୟମକୁ ଉର୍ବଶୀ କହିଛନ୍ତି ଯେ ମୁଁ ଯେତେବେଳେ ସୁଟିଂ ପାଇଁ ସିମଲା ଆସିବା କଥା ଶୁଣେ, ସେତେବେଳେ ବେଶ୍ ଖୁସି ହୋଇଯାଏ। ଏହି ବାହାନା ସହିତ ମୁଁ କେବଳ ସିମଲା ନୁହେଁ, ସମଗ୍ର ହିମାଚଳ ପ୍ରଦେଶ ଦେଖିବାର ସୁଯୋଗ ପାଇଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋର ଗୋଟିଏ ଚଳଚ୍ଚିତ୍ର କିମ୍ବା ଗୀତ ପୁରା ସିମଲାରେ ସୁଟିଂ କରାଯାଉ। ଫିଲ୍ମ ସନମରେର ମଧ୍ୟ କେତେକ ଦୃଶ୍ୟ ସିମଲାରେ ସୁଟିଂ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।